ସଙ୍କଟ ସମୟରେ ବିନା ଭୟରେ ନିଜ ଜୀବନକୁ ସେବାରେ ନିୟୋଜିତ କରି ଯୋଦ୍ଧା ସାଜିଛନ୍ତି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। ତେବେ ନବରଙ୍ଗପୁର ଜିଲ୍ଲା ନାଗରିକ ମଞ୍ଚ ପକ୍ଷରୁ ଏମାନଙ୍କୁ ସମ୍ମାନିତ କରାଯାଇଛି। ନାଗରିକ ମଞ୍ଚ ପକ୍ଷରୁ ନବରଙ୍ଗପୁର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ଉପରେ ପୁଷ୍ପବୃଷ୍ଟି କରାଯାଇଛି। କରୋନା ବିଶ୍ୱରେ ନିଜ କାୟା ବିସ୍ତାର କରି ଅନେକ ଲୋକଙ୍କ ପ୍ରାଣ ନେଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏହି ଯୋଦ୍ଧା। ତେଣୁ ଏହି ଯୋଦ୍ଧାଙ୍କ ସମ୍ମାନରେ ସେମାନଙ୍କ ଉପରେ ପୁଷ୍ପବୃଷ୍ଟି କରାଯାଇଥିବା ସହ ଉପଢୌକନ ଦେଇ ସମ୍ମାନ କରାଯାଇଥିବା ନାଗରିକ ମଞ୍ଚ ପ୍ରକାଶ କରିଛି। ଏହିଭଳି ସମ୍ମାନ ପ୍ରଦର୍ଶନ ଦ୍ୱାରା କରୋନା ଯୋଦ୍ଧାଙ୍କର ମନୋବଳ ଅଧିକ ସୁଦୃଢ଼ ହୋଇପାରିବ ବୋଲି ଆଶା ପ୍ରକାଶ ପାଇଛି ଓ ଆଗାମୀ ଦିନରେ ନୂତନ ଆଶା ଓ ଆତ୍ମବିଶ୍ୱାସର ସହିତ କାମ କରିପାରିବେ ବୋଲି ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।